ଏବେ ଦର୍ଶକ ବନ୍ଧୁ, ବର୍ଷା ଏବଂ ଅନୁଭବଙ୍କ ବିବାଦରେ ମୁଣ୍ଡ ପୁରାଇ ବହୁତ ବଡ଼ ଅସୁବିଧାରେ ପଡ଼ିଛନ୍ତି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ସବୁଆଡ଼ୁ ଏବେ ସମାଲୋଚନା କରୁଛନ୍ତି ରାନୀ ପଣ୍ଡାକୁ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ। ସୋସିଆଲ ମିଡ଼ିଆରେ ତାଙ୍କୁ ଅସଭ୍ୟ ଭାଷା କହିବା ସହିତ ତାଙ୍କୁ ବହୁତ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ। ସବୁବେଳେ ଗାଳିଗୁଲଜ କରୁଥିବା ରାନୀ ପଣ୍ଡା ଏବେ ଆଜି ଗାଳି ଶୁଣିବା ପାଇଁ ପଡ଼ୁଛି, କାହିଁକିନା ସେ ଏମିତି କିଛି କରିଛନ୍ତି ଯେଉଁଥିରେ ସମସ୍ତେ ରାନୀ ପଣ୍ଡାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ସେ ବର୍ଷା ପ୍ରିୟଦର୍ଶିନୀକୁ ଏମିତି କିଛି କହିଯାଇଛନ୍ତି ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସମାନେ ଏବେ ତାତି ରାନୀ ପଣ୍ଡାଙ୍କୁ ଅସଭ୍ୟ ଭାଷା ବି କହିବା ପାଇଁ ପଛଉନାହାନ୍ତି। ସୋସିଆଲ ମିଡ଼ିଆରେ ସବୁବେଳେ ତାଙ୍କୁ କମେଣ୍ଟ କରିବା ସହିତ ତାଙ୍କ ବିଷୟରେ ନାନା ପ୍ରକାର କଥା କହୁଛନ୍ତି। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଗତ 2 ଦିନ ତଳେ ଅଭିନେତ୍ରୀ ରାନୀ ପଣ୍ଡା କିଭଳି ଏକ ବିବାଦ ଘେରକୁ ଟାଣି ହୋଇ ଆସିଥିଲେ। ସେ ଅନୁଭବଙ୍କୁ ସପୋର୍ଟ କରିବା ପାଇଁ ଯାଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ସବୁ ଦୋଷ ନଦିଥିଲେ, ଆଉ ଶେଷରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ରୋଗଣୀ କହିବା ପାଇଁ ପଛେଇ ନଥିଲେ। ସେ କହିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜଣେ ହିରୋଇନ୍ ହେବା ପାଇଁ ଯୋଗ୍ୟ ନୁହେଁ, ସେ ଜଣେ ରୋଗଣୀ ଭଳି ଦେଖାଯାଆନ୍ତି, ତାଙ୍କୁ କିଏ ହିରୋଇନ୍ କରୁଛି? ଏହି କଥା ପଦକ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ପାଇଁ କାଳ ସାଜିଛି। ଆଜି ପର୍ଯ୍ୟନ୍ତ ସବୁ କଥାକୁ ସହିଯାଉଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସମାନେ, କିନ୍ତୁ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ରୋଗଣୀ ହିରୋଇନ୍ କହିବା ପରେ ଏବେ ତାତିଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସମାନେ, ଆଉ ସୋସିଆଲ ମିଡ଼ିଆରେ ବହୁତ ଗାଳିଗୁଲଜ କରୁଛନ୍ତି ଅଭିନେତ୍ରୀ ରାନୀ ପଣ୍ଡାକୁ। ତେବେ ଆପଣମାନେ ଦର୍ଶକ ବନ୍ଧୁ, ରାନୀ ପଣ୍ଡାଙ୍କ ଏପରି ବୟାନକୁ ଆପଣମାନେ କ'ଣ ମନ୍ତବ୍ୟ ଦେବେ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।